ପୋଟଳ ବହୁତ ପ୍ରକାରର ବନିପାରିବ, କିନ୍ତୁ ପୋଟଳକୁ ଏହିପରି ଭାବରେ ଯଦି ବନେଇକି ଖାଇବେ ତ ବହୁତ ହି ଟେଷ୍ଟି ଲାଗିବ। ଏଇଟା ଗୋଟେ ସ୍ନାକ୍ସ ଆଇଟମ୍ରେ ବନିଯିବ, କିମ୍ବା ଗରମ ଭାତରେ ଖାଆନ୍ତୁ, କିମ୍ବା ରୁଟି କିମ୍ବା ପଖାଳ ଭାତରେ ଖାଆନ୍ତୁ, ଯେଉଁଥିରେ ଖାଇଲେ ବହୁତ ହି ଟେଷ୍ଟି ଲାଗିବ। ଆଉ ଏଇଟା ମୁଁ କିପରି ବନାଉଛି, ଚାଲନ୍ତୁ ଦେଖିନେବା। ନମସ୍କାର, ସନ୍ତୋଷୀ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ପୋଟଳକୁ ମୁଁ କିପରି କାଟିଛି। ଏହିପରି ଭାବରେ ତା ଚୋପା ଟିକେ ଛଡ଼େଇ ତାକୁ ଏହିପରି ଭାବରେ ସବୁ ଆଙ୍ଗୁଳି ସାହାଯ୍ୟରେ 5 6ଟା ଲେୟର୍ ଦେଇ ସରୁ ସରୁ କରି ଫୁଲ ଟାଇପ୍ର କାଟି ନେବେ। ଦେଖନ୍ତୁ, ମୁଁ କେମିତି ଦେଖାଉଛି। ଏହିପରି ଭାବରେ ସବୁ କାଟି ନେବେ। କାଟି ନେଲା ପରେ ଦେଖନ୍ତୁ, ଗୋଟେ ବେଲାରେ ମୁଁ କିଛି ବେସନକୁ ଦେଇଦେଲି। ତାପରେ ଲୁଣ ଟେଷ୍ଟ ମୁତାବକ, ଗୋଟା ଜିରା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ, ଏତିକି ମୁଁ ସବୁ ଦେଇଦେଲି। ତାପରେ ଧଳା ରାଶିକୁ ଦେଇଦେଲି। ଧଳା ରାଶିଟା ବହୁତ ଛଣାଛଣି ଯେତେବେଳେ କରୁଥିବେ, ଧଳା ରାଶି ଟିକେ ପକାଇଲେ ତା ଟେଷ୍ଟ ମଧ୍ୟ ଭଲ ଆସିବ ଆଉ ଲୁକ୍ସଟା ମଧ୍ୟ ବହୁତ ସୁନ୍ଦର ଦେଖାଯିବ। ଅଳ୍ପ ଅଳ୍ପ ପାଣି ଦେଇ ଭଲ ଭାବରେ ବ୍ୟାଟରଟାକୁ ଗୋଳେଇ ନେବେ। ଯଦି ଆପଣମାନେ ପିଆଜ ରସୁଣ ପକାଇବାକୁ ଚାହୁଁଛନ୍ତି, ତାହେଲେ ରସୁଣ, ଅଦା ଆଉ କଞ୍ଚା ଲଙ୍କାର ଗୋଟେ ପେଷ୍ଟ ସେଥିରେ ଦେଇଦେବେ, ଆହୁରି ଟେଷ୍ଟି ଲାଗିବ। ତାପରେ ଲୁଣ, ସୋଡ଼ା, କିଛି ଖାଇବା ସୋଡ଼ା ଯେଉଁଟା କହୁଛନ୍ତି, ସେ ଖାଇବା ସୋଡ଼ାରୁ ଅଳ୍ପ ଟିକେ ସେଥିରେ ଦେଇଦେବେ, କାହିଁକିନା ପୋଟଳଟା ନରମ ଟିକେ ରହିବ। ତାପରେ ଦେଖନ୍ତୁ, ଦେଇ ତାକୁ ଏହିପରି ଭାବରେ ଫୁଲ୍ ଡିପ୍ କରିଦେବେ। ବ୍ୟାଟରରେ ଭଲ ଭାବରେ ଡିପ୍ କରିଦେବେ। ଡିପ୍ କରି ତେଲରେ ଛାଣିଦେବେ। ଏଇଟା ଖାଇବାକୁ ଖୁବ୍ ସ୍ୱାଦିଷ୍ଟ ଲାଗିବ। ଯଦି ଆପଣମାନଙ୍କୁ ଏ ରେସିପିଟି ଭଲ ଲାଗୁଥାଏ, ତାହେଲେ ଗୋଟେ ଲାଇକ୍ କରିନେବେ। ମୋ ଚ୍ୟାନେଲ୍ ଯଦି ଆପଣମାନେ ନୂଆ ଥାଆନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ପୋଟଳଟି ଆମର ଦେଖାଯାଉଛି ଆଉ ଜଣାପଡ଼ୁନି ଏଇଟା ପୋଟଳ ବୋଲି, କିନ୍ତୁ ଖାଇଲା ବେଳକୁ ଲାଗିବ ବହୁତ ହି ଟେଷ୍ଟି। ଆପଣମାନେ ପୋଟଳ ବହୁତ ପ୍ରକାର ରେସିପି ଆପଣମାନେ ବନେଇଥିବେ, ଥରେ ଏମିତି ଥରେ ଟ୍ରାଏ କରନ୍ତୁ। ମୋ ଚ୍ୟାନେଲରେ ପୋଟଳରେ ବହୁତ ପ୍ରକାର ରେସିପି ଅଛି, ଆପଣମାନେ ମୋ ଚ୍ୟାନେଲକୁ ଯାଇ ଦେଖିପାରିବେ। ଯେମିତି ଗୋଟା ପୋଟଳ ତରକାରୀ, ପୋଟଳ ରସା, ପୋଟଳ ଷ୍ଟଫ୍ଡ ପୋଟଳ, ଏମିତି ବହୁତ ପ୍ରକାର ରେସିପି ଅଛି। ଆପଣମାନେ ମୋ ଚ୍ୟାନେଲକୁ ଯାଇ ଦେଖିନେବେ। ଦେଖନ୍ତୁ, ସବୁତକ ପୋଟଳକୁ ଏହିପରି ଭାବରେ ଛାଣିଦେବା। ଯେତେବେଳେ ଗେଷ୍ଟ ଆସୁଛନ୍ତି, ଚଟାପଟ ମାତ୍ର 10 ମିନିଟ୍ ଭିତରେ ଏମିତି ଛାଣିକି ତାଙ୍କୁ ଦେଇପାରିବେ। ଦେଖନ୍ତୁ, ଆମର ପୋଟଳ ରେସିପିଟି, ମୋର ପୋଟଳ ପକୋଡ଼ାଟି ପୁରାପୁରି ଭାବରେ ରେଡ଼ି ହେଇଗଲା। ତାକୁ ଗୋଟେ ପ୍ଲେଟ୍କୁ ମୁଁ ସର୍ଭ କରିନେଉଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି। ଯଦି ଆପଣମାନଙ୍କୁ ଏଇଟା ଭଲ ଲାଗୁଥାଏ, ଆପଣଙ୍କ ମତାମତ ମୋତେ ନିଶ୍ଚୟ ଜଣାଇବେ। ଭିଡ଼ିଓଟିକୁ ପୁରା ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ। ରହିଲି, ନମସ୍କାର।